ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ଦେଖିପାରୁଥିବେ, ରେଡ଼୍ ବ୍ୟାଗ୍ ଉପରେ ମୋର ସବୁ ଆଇରନ୍ କରିକି କପଡ଼ା ଗୁଡ଼ାକ ରହିଯାଇଥିଲା, ପୁରା ପେଣ୍ଡିଂ ହେଇଯାଇଥିଲା। ତ ଏବେ ଟିକେ ତାକୁ କବର୍ଡ଼ ଭିତରେ ସବୁ ସାଇଜିଂ କରି ରଖିବି। ଆଉ ଗୋଟେ ମୁଁ ପୁରୁଣା ଶାଢ଼ୀ ଖୋଜୁଛି ପୁଅ ପାଇଁ, ସାନ ପୁଅ ପାଇଁ। ତାର ସବୁ କପଡ଼ା ସବୁ ଏମିତି ଚିରିଗଲାଣି, ଲୁଗା ଗୁଡ଼ାକ ବି ବେଶୀ ଦିନ ଯାଏନି, ପୁରୁଣା ଲୁଗା ଗୁଡ଼ାକରେ ହିଁ କପଡ଼ା କଟା ଯାଇଥାଏ। ତ ତାକୁ ବିଲକୁଲ ବି ପାଇଲିନି, ଆଉ ଟିକେ ସାଇଜିଂ କରିଦେଲି। ଆଉ ଏବେ ଆସିବି, ଡ୍ରାଏ ମେସିନ୍ଟା ବି ଖୋଲିକି ଆଜି ଟିକେ ଚୁଟି ଡ୍ରାଏ କରିଥିଲି, ତ ସେଥିପାଇଁ ମେସିନ୍ଟା ବି ତା ଜାଗାରେ ରଖିଦେବି। ମୁଁ ଆଜି ମୋର ନାଇଟ୍ ରୁଟିନ୍ ସେୟାର କରୁଛି, ମାନେ ଡିନର୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଡିନର୍ ରୁଟିନ୍ରେ ହିଁ ବହୁତ ସୁନ୍ଦର ଗୋଟେ ଆଇଟମ୍ ରଖିଛି, ଦୁଇଟା ରଖିଛି, ଗୋଟେ ମିଠା ଉପରେ ରଖିଛି ଆଉ ଗୋଟେ ନମକିନ୍ ଉପରେ ରଖିଛି। ନମକିନ୍ ମାନେ ସବଜି ଉପରେ ହିଁ ରଖିଛି। ଆଉ ଏଠି ଏବେ ଛେନା ଛିଡ଼େଇକି ରଖିଥିଲି, ତ ଛେନାକୁ ଏବେ ଷ୍ଟ୍ରେନରରେ ଟିକେ ଛାଣି ନେଉଛି। ଏଠି 1 ଲିଟର କ୍ଷୀରର ଛେନା ହିଁ କରିଥିଲି, ଆଉ ତାକୁ ପୁରା ପାଣି ଭଲସେ ପୁରା ଚିପୁଡ଼ି ଦେଇଛି। ଆଉ ଏଠି ମୁଁ ଦେଇ କଡ଼େଇରେ ଯେଉଁ ଦେଖିପାରୁଥିଲେ, ସେଇଟା ହେଉଛି କ୍ଷୀରରେ ରାବିଡ଼ି ବନେଇକି ରଖିଛି। ତ ସେଇ ରାବିଡ଼ିରେ ହିଁ ଚିନି ଦେଇ ଦେଇଥିଲି। ଏବେ ଛେନାକୁ ଭଲସେ ଚିପୁଡ଼ିକି, ଆପଣ ଚାହିଁଲେ କପଡ଼ାରେ ବି ଚିପୁଡ଼ିକି ନେଇପାରିବେ, ସାଙ୍ଗେ ସାଙ୍ଗେ କରିବେ ଆଉ ସାଙ୍ଗେ ସାଙ୍ଗେ ହିଁ ନେବେ। ତ ରାବିଡ଼ିରେ ଛେନା ତକ ପକାଇଦେବା, ଆଉ ପକାଇକି ତାକୁ ଭଲ ଭାବରେ ପାଣି ମରିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଥିବେ ଆଉ ତାକୁ ଏପଟ ସେପଟ କରିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ଉଠେଇକି ସ୍ପେଚୁଲାରେ ଆପଣମାନଙ୍କୁ ଦେଖାଉଛି, ଏଇ ଟାଇପ୍ର ହିଁ ହେବା ଦରକାର। ଯେମିତି ଆପଣ ଉଠଉଥିବେ, ଉଠେଇକି ଦେଖିବେ, ଆପଣଙ୍କୁ ଜଣା ହିଁ ପଡ଼ିଯିବ କେତେ ଏବେ ମାନେ ଏ ବେଟରଟା କେମିତି ରହିବା ଦରକାର। ତ ମୁଁ ଏଠି ଗୋଟେ ଟିଫିନ୍ ବକ୍ସ ନେଇଛି, ଆଉ ବକ୍ସରେ ଟିକେ ଘିଅ ମାରି ସ୍ପ୍ରେଡ଼୍ କରିଦେଇଛି, ଲଗେଇ ଦେଇଛି। ଆଉ ଘିଅ ଲଗେଇକି ତାକୁ ହାତରେ ଚାରିଆଡ଼େ କି ବ୍ରସ୍ ସାହାଯ୍ୟରେ ଆପଣ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ଏଇ ଯେଉଁ ଛେନା କରିକି ରଖିଥିବେ, ତାକୁ ଏମିତି ସେଟିଂ କରିଦେବେ। ଆଉ ସେଟିଂ କରିକି ତାକୁ ଏମିତି ଖାଲି ବି କଭର୍ କରି ରଖିଦେବେ। ଯଦି ଫ୍ରିଜରେ ବି ଫ୍ରିଜରେ ରଖିବା ପାଇଁ ଚାହୁଁଛନ୍ତି, ଫ୍ରିଜରେ ରଖିପାରିବେ, ନହେଲେ ଖାଲି ବି ରଖିବା ପାଇଁ ଚାହୁଁଛନ୍ତି, ଖାଲି ରଖିଦେବେ। ତ ଚାଲନ୍ତୁ, ଏବେ ଆକୁ ସେଟ୍ କରିବା ପାଇଁ ରଖିଦେବା। ଛେନାର ଯେଉଁ ବର୍ଫି ବନେଇକି ଆସିଲି, ତାକୁ କଲାକନ୍ଦ ବି କୁହନ୍ତି କେହି କେହି, ଆଉ ମୁଁ ବର୍ଫି ବନେଇଛି। ଏଥିରେ ବେଶୀ କିଛି ଲାଗୁନି, ଖାଲି କ୍ଷୀର ଦରକାର ହେଉଛି। ମୁଁ 1.5 ଲିଟର କ୍ଷୀରରେ ବନେଇଛି। 1.5 ଲିଟର ମାନେ ହାଫ୍ ଲିଟରରେ ଯେଉଁ ରାବିଡ଼ି ବନେଇଲି, ଆଉ 1 ଲିଟର ଛେନା ଛିଡ଼େଇକି ବନେଇଲି। ତ ତାକୁ ଏବେ ଟିକେ ସେଟ୍ ହେବା ପାଇଁ ରଖିଛି। ଏବେ ଯାଉଛି ରାତିକାର ଡିନର ପ୍ରିପେୟାର କରିବି। ତ ଡିନରରେ ଆଜି ବନଉଛି ଗୋଟା ପୋଟଳ ଯେଉଁ, ତାର କୁରମା ବନେଇବି। ତ ଏବେ ଯାଉଛି ଟିକେ ପୋଟଳ ବଗେରା ଟିକେ କାଟି ନେବି। ଆଜି ମୁଁ ଆପଣମାନଙ୍କୁ ମୋ ଇଭିନିଂ ବ୍ଲଗ୍ ସେୟାର କରୁଛି। ଏବେ ସବୁ ଏଇ ବ୍ଲଗ୍ ଚାଲିବ, ଇଭିନିଂ, ଆଫ୍ଟରନୁନ୍ ତ ମର୍ଣ୍ଣିଂ। ପୁଅର ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ସେଇ ହିସାବରେ ମୁଁ ଚାଲିଛି। ତ ଚାଲନ୍ତୁ, ଏବେ ଟିକେ ବନେଇବା ପୋଟଳ କୁରମା। ଯାଉଛି ଟିକେ ପୋଟଳରୁ ଚୋପା ଛଡ଼େଇ ନେବି, ଆଉ ମସଲା ସବୁ ଅଲରେଡ଼ି ରେଡ଼ି ହେଇକି ରହିଛି। ଆଉ ଟିକେ 5-6 ଘଣ୍ଟା ପରେ ଯେଉଁ ମୋର ଛେନାର ବର୍ଫି ସେଟ୍ ହେଇଯିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଏଠିକାର ଆଜିକାର ମୌସମ ବଢ଼ିଆ ଦେଇଛି। ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି, ମୌସମ ବିଲକୁଲ ବି ଚେଞ୍ଜ ହେଇନି। ମୌସମ ବହୁତ ସୁନ୍ଦର ମୌସମ ଦେଇଛି। ତ ପୁଅ ଏଠି ତାର ବସିକି କ୍ଲାସ୍ କରୁଥିଲା। କ୍ଲାସ୍ ପରେ ଏବେ ବସିକି ତାର ଡ୍ରଇଂ କରୁଛି, ଆଉ ତାର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଡ୍ରଇଂ ବନାଉଛି। ବନେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର। ବାବା, क्या बनाए हो ड्राइंग में?
Independence drawing.
Independent बना दिया ना? दिखाना। हाँ, ବନେଇ ସାରିଲାଣି, କଲର୍ ପୁଟ୍ କରୁଛି, ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ପୋଟଳଟା ଟିକେ କାଟିକି, ଏଇ ପୋଟଳଟା ମୁଁ ବେଶୀ ଆପଣମାନଙ୍କ ସହିତ ପୋଟଳ ଉପରେ କିଛି ବି ରେସିପି ସେୟାର କରିନି। ସାୟଦ ଗୋଟେ କିମ୍ବା ଦୁଇଟା ରେସିପି ମୁଁ ସେୟାର କରିଛି। ଏଇଠି ଚାର୍ଜରେ ମୁଁ ବସେଇ ଦେଇଥିଲି। ତ ପୋଟଳ ବେଶୀ ମୋ ପୁଅ, ମାନେ ଛୁଆମାନଙ୍କୁ ଦେଖିକି ହିଁ ବନାଯାଏ ଖାଇବା ଜିନିଷ। ପୋଟଳ ଭଜା କଲେ ସେ ବହୁତ ଭଲ ପାଏ ଖାଇବା ପାଇଁ। ସେଥିପାଇଁ ମୁଁ ବେଶୀ ପୋଟଳ ଆସିଲେ ଭଜା, ମସଲା ଦେଇକି ଭଜା କରେ, ନହେଲେ ପ୍ଲେନ୍ ବି କେବେ କେବେ ଭଜା କରେ ତାରି ପାଇଁ। ସେ ବହୁତ ଭଲ ପାଏ ଏମିତି ଭଜା ଧରିକି ଖାଇବା ପାଇଁ। ଭଜା ହେଲେ ତାକୁ ବହୁତ ପସନ୍ଦ ହୁଏ। ତ ସେଥିପାଇଁ ଆଜି ଭାବିଲି ପୋଟଳ, ମାନେ ଏବେ ତ ପୋଟଳର ସିଜିନ୍ ଚାଲିଛି, ଆଉ କିଛି ଦିନ ପରେ ପୋଟଳ ବି ଏମିତି ମିଳିବନି। ତ ଯାଉଛି ଆଜି ପୋଟଳ କୁରମା ବନେଇବି। ଆଉ କୁରମା ପାଇଁ ନଡ଼ିଆ ରସ ନିହାତି ଦରକାର, କିନ୍ତୁ ନଡ଼ିଆ ରସ ନାହିଁ। ଲକଡାଉନ୍ ପୋଟଳ କୁରମା ବନେଇବା। ଚାଲନ୍ତୁ, ଏବେ ଚାଲନ୍ତୁ କିଚେନକୁ ଯିବା। କୁରମା ପାଇଁ ଚାଲନ୍ତୁ ଏବେ ପୋଟଳରୁ ସବୁ ଚୋପା ଛଡ଼େଇ ନେବା। ଆଉ ଏଠି ଟିକେ ଚାର୍ଜର ବଗେରା ରହିଯାଇଥିଲା, ତ ତାକୁ ଟିକେ ସାଇଜିଂ କରିନେଉଛି। ଆଉ ପୋଟଳରୁ ଯେଉଁ ମୁଁ ଚୋପା ଛଡ଼େଇବି, ପୁରା ଚୋପାଟା ଛଡ଼େଇବିନି, ତାକୁ ହାଲକା ହାଲକା ଚୋପା ଛଡ଼େଇକି ପିଲ୍ କରିନେବି। ଆଉ ମଝିରୁ ଜଷ୍ଟ ଦୁଇ ଫାଳ କରିନେବି। ଫାଳ ମାନେ ପୋଟଳ ସହିତ ଲାଗିକି ରହିଥିବ। ଆଉ ପୋଟଳ ଛଡ଼େଇବା ସାଙ୍ଗେ ସାଙ୍ଗେ, ଏଇଟା ତ ଇଭିନିଂ ଟାଇମ୍, ତ ଚା ପିଇ ପିଇ ଚାଲନ୍ତୁ ଏଇ କାମଟା ଏବେ ସାରିଦେବା।
କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ଆଉ ଏବେ ଦେଖିପାରୁଥିବେ, ପିଆଜକୁ ଏମିତି ସ୍ଲାଇସ୍ କରି ଟିକେ ବଡ଼ ବଡ଼ କାଟିକି ନେବା ଆଉ ତାକୁ ଫ୍ରାଏ କରିନେବା। ଜଷ୍ଟ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେଉଁ ବ୍ରାଉନ୍ କଲର୍ ପିଆଜର ଆସିଯାଏ, ତ ସେଇ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଏ ଦେଖିପାରୁଥିବେ, ମୋର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଆଉ ପୋଟଳରୁ ମୁଁ କେମିତି ଚୋପା ଛଡ଼େଇଛି, ସେଇଟା ତ ଆପଣମାନେ ଦେଖିପାରୁଥିବେ। ତ ସେଇ ତେଲରେ ମୁଁ କିଛି ଲୁଣ ନେଇଛି ଆଉ ପୋଟଳ ତକ ସବୁ ଛାଡ଼ିଦେବା ଆଉ ପୋଟଳକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ମୁଁ ପୋଟଳ ପକାଇଲେ ଗ୍ୟାସ୍ର ଫ୍ଲେମ୍ ସିମ୍ କରେନି, ମୁଁ ହାଇରେ ରଖିକି ଫ୍ରାଏ କରେ, ନହେଲେ ପୋଟଳ ପାଣି ଛାଡ଼ିବ ଆଉ ପୁରା ନରମ ହେଇଯାଏ। ସେଥିପାଇଁ ତ ମୁଁ ହାଇରେ ରଖି ପୋଟଳ ଗୁଡ଼ାକ ପୁରା ଫ୍ରାଏ କରିନେଇଛି। ଆଉ ଦେଖିପାରୁଥିବେ, ମାନେ ଯେଉଁ ଲୁଣଟା ପକାଇଥିଲି ସେଇଟା ଟିକେ ଜଳିଯାଇଛି। ତ କଡ଼େଇରେ ଯେତିକି ତେଲ ଥିଲା ମୋର ସେତିକି ହେଇଯିବ। ତ ମୁଁ ଅଦା ରସୁଣର ପେଷ୍ଟ ଦେଇଛି ଆଉ ଅଦା ରସୁଣର ପେଷ୍ଟ ପକାଇକି ତା'ର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଆଉ ଏବେ ଟିକେ ହାଲକା ଲୁଣ ଦେଲି, କାରଣ ପୋଟଳ ଭାଜିଲା ବେଳେ ଯେଉଁ ଲୁଣ ଦେଇଥିଲି ସେଇଟା ବି କଡ଼େଇରେ ଅଛି, ସେଥିପାଇଁ। ଆଉ ଏବେ ଟିକେ ହଳଦୀ ପାଉଡ଼ର ଦେବା ଆଉ କାଶ୍ମୀର ଲଙ୍କା ଗୁଣ୍ଡ ତ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ, ନହେଲେ ପୋଡ଼ିଯିବ। ତ ଏବେ ଗୋଟେ ତେଜପତ୍ର ଦେଲି ଆଉ ଏବେ ଡାଲଚିନି ଖଣ୍ଡ, 2ଟା ଲବଙ୍ଗ, ଗୋଟେ ଇଲାଇଚି ସେଇଟା ପକାଇଦେବା। ଏବେ ଦେଇଦେବା, ମୁଁ ଫାଷ୍ଟରେ ଦେଇନି, ମୋ ପ୍ରୋସେସ୍ ଆପଣ ଦେଖିପାରୁଥିବେ। ତ ଦେଇକି ତାକୁ ହାଲକା କଷି ନେବା। ଆଉ ଏଇ ଯେଉଁ ମୁଁ ମସଲା ଯେଉଁ ପ୍ରୋସେସ୍ରେ କଷୁଛି, ଏଇଟା ପୁରା ଭୋଜି ଷ୍ଟାଇଲ୍ର ପୋଟଳ କୁରୁମା ଆସିବ। ନଡ଼ିଆ ରସ ନ ଦେଲେ ବି ଦେଖିବେ ସେଇ ଫ୍ଲେଭର୍ ହିଁ ଆସିବ ଆଉ ସେଇ ଟେଷ୍ଟ ବି ଆସିବ। ତ ମସଲା ଫ୍ରାଏ ହେଇଯିବା ପରେ ମୁଁ କାଟିକି ରଖିଥିବା ଟମାଟର ଏବେ ଦେଇଦେଲି। ତାପରେ ଆମେ ଯେଉଁ ଗୁଣ୍ଡ ମସଲା ଅଛି, ଧଣିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ତାକୁ ହାଲକା ପାଣି ଦେଇକି କଷିବା। ଗୁଣ୍ଡ ମସଲା ଦେଇ ସାରିଲା ପରେ ମସଲା ଗୁଡ଼ା ପୋଡ଼ିଯାଏ, ସେଥିପାଇଁ ଆପଣ ହାଲକା ହାଲକା ପାଣି ଦେଇକି କଷିବେ, ବେଶୀ ପାଣି ଦେବେନି, କାରଣ ପୋଟଳରୁ ଯେଉଁ ପାଣିଟା ବାହାରିବ ସେଥିରେ ପୋଟଳ ହିଁ ସିଝିଯିବ, ସେଥିପାଇଁ ବେଶୀ ପାଣିର ଜରୁରତ ନାହିଁ। ତ ଚାଲନ୍ତୁ, ମସଲା ଗୁଡ଼ାକ ପୁରା ଭଲ ଭାବରେ କଷି ହେଇଯାଇଛି ଆଉ ଫ୍ରାଏ କରିଥିବା ପିଆଜ ରଖିଥିଲି ଯେଉଁ, ସେଇଟା ଏବେ ଦେଇଦେବା। ଆଉ ଏଇଥିରେ ମୁଁ ପୋଟଳ ଦେଇଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବି, ଜଷ୍ଟ ହାଲକା ଆଉ ଟିକେ ଖାଲି ପାଣି ଦେବି। ତାପରେ ଗରମ ମସଲା ଗୁଣ୍ଡ ଦେଲି ଆଉ ପୋଟଳ ତକ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଦେବେ। ଆଉ ପୋଟଳ କୁରୁମା ଯେତେବେଳେ କରିବେ, ଟିକେ ଅଧିକ ତେଲ ଏଥିରେ ଯିବ, ମାନେ ଅଧିକ ତେଲ ଦରକାର ହୁଏ। ତ ଏବେ ଦେଖିପାରୁଥିବେ, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ, ସବୁତକ ପୋଟଳ ଏବେ ଦେଇଦେବା ଆଉ ତାକୁ କଭର୍ କରିନେବା। ଅଲରେଡ଼ି ରାତିର ଡିନର୍ ମୋର ହେଇଯାଇଛି, ପୋଟଳ କୁରୁମା ରୁଟି ହେଇଯାଇଛି ଆଉ ଛେନାର ବର୍ଫି ଯେଉଁଟା ଦେଖିପାରୁଥିବେ ସେଟିଂ ହେଇଯାଇଛି। ତ ଚାଲନ୍ତୁ, ତାକୁ ଏବେ କାଢ଼ି ନେବି। କାଢ଼ି ନେବି ମାନେ ତାକୁ ପ୍ଲେଟ୍ରେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇଲି। ପ୍ଲେଟ୍ରେ ବିଲକୁଲ ବି ଏମିତି ଯଦି ଆପଣ କାଢ଼ିବା ପାଇଁ ଚାହିଁବେ, କାଢ଼ି ବିଲକୁଲ ହେବନି। ତ ତାକୁ ପିସ୍ ପିସ୍ କରିନେବେ, ଯେମିତି ଛେନାର ଷ୍ଟିମ୍ ପିସ୍ ପିସ୍ ହୁଏ, ସେଇ ଟାଇପ୍ର ହିଁ ପିସ୍ ପିସ୍ କରିନେବେ। ଆଉ ତା ଉପରେ ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ବଗେରା ଗାର୍ନିସିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗାର୍ନିସିଂ କରିଦେବେ। ତ ମୁଁ ଏଠି ଚେରିରେ ଗାର୍ନିସିଂ କରୁଛି ଆଉ ଚେରି ଗୁଡ଼ିକୁ ମୁଁ ଏବେ ଟିକେ, ଚାଲନ୍ତୁ ଗାର୍ନିସିଂ କରିନେବା। ତାପରେ ମୁଁ ଆପଣମାନଙ୍କୁ ପିସ୍ କାଢ଼ିକି ଦେଖେଇବି। ଆଉ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିଲା, କାରଣ ଖାଇବା ଜିନିଷ ଦେଖିଲେ ହିଁ ଜଣାପଡ଼ିଯାଏ କେତେ ଟେଷ୍ଟି ହେଇଥିଲା। ଆଉ ବହୁତ ସଫ୍ଟ ବି ହେଇଥିଲା ଆଉ ବହୁତ ବଡ଼ ବଡ଼ ପିସ୍ ବି ହେଇଥିଲା। ତ ଚାଲନ୍ତୁ, ମୁଁ ଏଇ ଷ୍ଟିମ୍ ହଉ କିମ୍ବା ଆପଣ ଯେଉଁଟା ବି ଆପଣ ଯେଉଁ ଭାଷାରେ ହିଁ ବୁଝିପାରୁଥିବେ, ଷ୍ଟିମ୍ ବୁଝନ୍ତୁ କି କଲାକନ୍ଦ ବୁଝନ୍ତୁ କି ବର୍ଫି ବୁଝନ୍ତୁ, ଯାହା ବି। ତ ଚାଲନ୍ତୁ, ଏବେ ତାକୁ ପ୍ଲେଟ୍ରେ କାଢ଼ିଦେବା। ଆଉ ଏବେ ଚାଲନ୍ତୁ ରାତିକା ଡିନର୍ କରିବା। ଆଉ ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଏଇ ଦେଖିପାରୁଥିବେ, ମୋର ଛେନା ବର୍ଫିଟି କେତେ ସୁନ୍ଦର ହେଇଛି। ଏମିତି ମୁଁ ହାତରେ ଗୋଟେ ଗୋଟେ ପିସ୍ କାଢ଼ିବି, କାରଣ ସ୍ପୁନ୍ରେ କାଢ଼ିଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଆଉ ବହୁତ ସଫ୍ଟ ହେଇଛି, ସେଥିପାଇଁ ମୁଁ ହାତରେ ସବୁ ପିସ୍ ଗୁଡ଼ିକ କାଢ଼ି ନେବି। ଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଥିଲା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଇଜାଜତ ଦିଅନ୍ତୁ ଆଉ ମୋ ରେସିପି ଗୁଡ଼ିକ ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।